ଏସ୍ମା ଲାଗୁ ସତ୍ତ୍ୱେ ରୋଗୀ ସେବାରେ ସହଯୋଗ କରିବାକୁ ନାରାଜ ଓମ୍ସା। ସରକାରଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହି 2 ଘଣ୍ଟିଆ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବା ପ୍ରଭାବିତ। ମୋହନା ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ପାଇଁ ଗୁଳିମାଡ଼ ଘଟଣା। ଏବେ ବି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ପ୍ରଧାନ ଫେରାର। ସାନ ଭାଇ ଲାଜାର ପ୍ରଧାନଙ୍କୁ କୋର୍ଟ ଚାଲାଣ। ଗୁଳିକାଣ୍ଡରେ ବ୍ୟବହୃତ ମାଉଜର କେରଳରୁ ଅଣାଯାଇଥିବା ମିଳିଲା ବା ମାନିଲା ଅଭିଯୁକ୍ତ। ରୁଷଠାରୁ ତୈଳ ଆମଦାନୀ ଭାରତ କମାଇଥିବା ଦାବି କଲା ଆମେରିକା। ଅଧିକ ଟାରିଫ ଲାଗୁ ହୋଇଥିବାରୁ ମୋଦି ତାଙ୍କ ଉପରେ ଖୁସି ନଥିବା କହିଲେ। ଭାରତ ଉପରେ ଏବେ 50% ଟାରିଫ ଲାଗୁ କରିଛି ଆମେରିକା। ଆଜି ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି। ବନ୍ଦ ରହିବ 5 ଘଣ୍ଟା ସାଧାରଣ ଦର୍ଶନ। ଅପରାହ୍ନ 5 ଘଟିକାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ଅନୁରୋଧକୁ ଆଇସିସିର ଖାରଜ। ଟି20 ବିଶ୍ୱକପ୍ ଖେଳିବାକୁ ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ। ଭାରତ ବାହାରେ ମ୍ୟାଚ୍ କରାଇବାକୁ ଅନୁରୋଧ କରିଥିଲା ବିସିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।